ତ ଗାଇସ୍, କାଲି ରାତିରେ ଯେଉଁ ବ୍ଲଗ୍ଟି ଆମର ହେଇଥିଲା, କାଲି ରାତି ଖାଇସାରିକି ଉଠିଲା ବେଳକୁ ଆମର 1:40 ବାଜିଥିଲା। ଆଉ ଆଜି ସକାଳେ ପୁଣି ଗୋଟେ ମାନେ ସେଇ ଭିଡ଼ିଓଟାକୁ ଆଜି ସକାଳେ ସୁଟ୍ ହେଉଛି। ସେ କେଉଁ ଭଳିଆ ନାଚୁଥିଲା, ବେଙ୍ଗଙ୍କ ଭଳିଆ। ଶିବମ, ନାଚ ଟିକେ ରାକେଶ ଭଳିଆ। ଏଇ, ରାକେଶ ଖାଲି ସୁଲୁଲୁ ହେଉଛି।
ଦେଖିପାରୁଥିବେ ଆମର ଏବେ ବରକୋଳି ହେଲା, ରିମା ଦେଇ ତାଙ୍କ ଘରୁ ଆଣିଲା, ତାଙ୍କ ଘରୁ ବରକୋଳି ହେଇଛି, ମାନେ ଖାଇବା ପାଇଁ ପୁରା ମାରପିଟ। ଦେଖା ଦେଖିଲୁ, କୋଳି ଦେଖିଲୁ।
ସବୁ
ଅଢ଼ଣୀରେ ବାନ୍ଧିକି ଆଣିଛି, ଖାଇବା ପାଇଁ ପାଗଳ। ମାନେ ସୁଟିଂ ଅଧା ସୁଟିଂର କୋଳି ଆଣିଛି ହେଲା, ସୁଟିଂ ବନ୍ଦ କରି କୋଳି ଖାଇବା ଚାଲିଛି। ଦେଖିପାରୁଥିବେ କେମିତି ହଉଛି ଖାଇବା ପାଇଁ। ହେଇ, ଆମର ତ ଇଏ ବଡ଼ ଟିଲୁ, ଇଏ ତ ସାନ ଟିଲୁ, ଏ କଥା କହିବିନି, ଛାଡ଼।
ଆଉ ଗୋଟେ।
ମୁଁ ଏଦିନ କୋଳି ଚାଖିନି, ମୁଁ ଟିକେ ଚାଖି ଦିଏ କେମିତି କ'ଣ ଲାଗୁଛି। ଦେଖିବ ଯେ ଆମର କ୍ୟାମେରାମ୍ୟାନ୍ ସୁଟିଂ ସାରି ଦେଇକି, ମାନେ ସୁଟିଂ ସରିନି, ଅଧା ସୁଟିଂର ଚଲେଇଛି କୋଳି। ବା କି ଗୀତ ବେ! ଟୁଡୁ ଟୁଟୁ ଟୁଡୁ ଟୁଟୁ ଟୁ। ଫାଇନାଲି କାଲି ରାତିରେ ଆମର ରାତି 1 2ଟା ଯା ପୁରା ସୁଟିଂ ଚାଲିଥିଲା। ଆଉ ସୁଟିଂ ଏବେ ସରିଯାଇଛି। ସକାଳୁ ପୁରା ପିଲା ସବୁ ଶୋଇଥିଲେ, ଉଠିଲେ। ସକାଳେ କିଛି ସର୍ଟ ଥିଲା, ଅଳ୍ପ ସର୍ଟ ସାରି ଦେଇକି ଆମେ ଖାଇ ପିଇକି ପୁଣି ବାହାରି ପଡ଼ିଲୁ। କେତେଟା ଟାଇମ୍ ହେଇଛି? 3ଟା ପାଖାପାଖି ହେଇଗଲାନି। ପୁଣି ବାହାରି ପଡ଼ିଲୁ ସୁଟିଂ ପାଇଁ। ଦେଖିବି ତ ଆମ ଟିଲୁ ଯିଏକି କାହ୍ନୁ, ସେ ଚଢ଼ି ଯାଇଛି ଆଗୁଆ ଉପରକୁ କ୍ଷୀରି ହାଣ୍ଡି ଫୁଟେଇ ବୋଲି ହେଲା। ଆଉ ଆମର ରାକେଶ ଆଉ ଏଠି ବୁବୁ ସନ୍ଧ୍ୟା ବି ବାହାରିକି ଏଠି ବସିଛି। ସୈନିକ ଦୁଇଟା ଇଏ ତ ଗଞ୍ଜି ରାତିରେ ତ ନିଦ ଲାଗିଯାଉଛି, ଗଞ୍ଜି ଟିକେ ମାରିଦେଇ ଆସୁଛି, ତାପରେ ପୁଣି ସୈନିକ ଏଇଠି ହେଇଯାଉଛି ହେଲା। କେଉଁ ବ୍ରାଣ୍ଡ ଖାଉଛୁ? ବ୍ରାଣ୍ଡ କ'ଣ?
ତମ ବ୍ରାଣ୍ଡ।
ମୋର ବ୍ରାଣ୍ଡ ମୁଁ ତ କିଛି ଖାଏନି, ଛାଡ଼। ହେଲାନି କ୍ଷୀରି ହାଣ୍ଡି ଫୁଟିବ ବୋଲି ହେଲା। ସାମ ଦାସ ଯିଏ ଆନୁ।
ଆଚ୍ଛା ଶୁଣ।
କ'ଣ କୁଟା ଅଣ୍ଡା ନ ଉପରୁ ପଳେଇଲୁ କ'ଣ?
ଶ୍ୟାମ ଦାସ ମୋ ଗାଣ୍ଡିରେ ନିଆଁ ଜଳେଇବ।
ରାଜା ବି ସେପଟରେ ଦେଖିପାରୁଥିବେ। ରାଜା।
ଶୁଣ।
ଓ ରାଜା ବାବୁ। ସିଏ ଭାଇ ଏପଟକୁ ଆସ, ଲୁକ୍ ଟିକେ ଦିଅ। ହଁ, ରାଜାର ଚାଲି ଟିକେ ଦେଖେ। ହଁ, ଦେଖିପାରୁଥିବେ ରାଜା ଚାଲିକି ଆସୁଛି। ଆଉ ଭାଇ ଭାଇ ଭାଇ, ରାଜାର ରାଣୀ ନାହିଁ, ମୋତେ ଏତିକି ଦୁଃଖ, ରାଜାର ରାଣୀ ନାହିଁ ବେ। ରାକେଶ, କୋଉ ରାଜ୍ୟରେ ଅଛି ନା ରାଜାର ରାଣୀ ନାହିଁ?
ଇଏ ହଉଛି ଛେନ୍ଦ୍ରା, ଇଏ ହଉଛି କହିବି ଆଉ କଣ, ଖାଲି ତ ବାହାରୁଛି ମୋ ମୁହଁରୁ ଆଉ ଛେନ୍ଦ୍ରା ରାଜା ଇଏ।
ଆମ ରାଜ୍ୟରେ ହିଁ ଏକିଟିଆ ରାଜାର ରାଣୀ ନାହିଁ, ନହେଲେ ଆଉ ସବୁ ରାଜ୍ୟରେ ଅଛି। ଫାଇନାଲ ଆମର ସୁଟ୍ ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ ତଳେ ନିଆଁ ଜଳୁଛି, ଦେଖିପାରୁଥିବେ। ଫାଇନାଲ ଆମର ସୁଟ୍ ଆରମ୍ଭ ହେଇଗଲା, ଦେଖିପାରୁଥିବେ। ଆଉ ଏଠି ଲୋକ ବି ଭିଡ଼ ଲାଗିଯାଇଛି ପଛପଟରେ, ଦେଖିପାରୁଥିବେ ଦର୍ଶକ ଭର୍ତ୍ତି। ସୁଟ୍ ଆରମ୍ଭ। ଆଉ ସେପଟେ ଦୁଇ ଜଣ ସୈନିକ ଆସୁଛନ୍ତି, ଦେଖିପାରିବେ ସୈନିକ। ଏ ସୈନିକ ଦୁଇ ଦୌଡ଼ି ଦୌଡ଼ି ଗଲେ ସୈନିକ। ଦେଖିପାରୁଥିବେ ଆମର ହିରୋଇନ୍ ସବୁ ଆସୁଛନ୍ତି ସେପଟରେ ଧୀରେ ଧୀରେ ପାଦ ପକେଇ। ଖରାରେ ଦେଖାଯାଉନି ସବୁ, ଦେଖିପାରୁଥିବେ। ମାମା ତାର ସ୍କୁଲରେ।
ଦେଖିଆନି, ଭଲ ଲାଗୁଛି।
ହଁ।
ପକେଟରେ କଣ ଲାଗୁଛି ଦେଖାନି।
ପୁରା ବ୍ଲାକ୍ ବ୍ଲାକ୍ ପିନ୍ଧିକି ପଳେଇ ଆସିଛି।
କିଛି ନାହିଁ ଆଜ୍ଞା। ନା ନା, ମୁଁ କ୍ଷୀରି ଭଲ ଲାଗେନି ମତେ।
ସେ ଚିକେନ ଖାଇକି ଆସିଲା କଲେଜ, ଇଏ ସ୍କୁଲ, ସେ କ୍ଷୀରି ଖାଇବ ନା?
ମାମା।
ମାମା ଚିକେନ ଖାଇଲା।
ଚିକେନ ଆଉ କଣ ଦେଖି ହାତଟା
ଚିକେନ ତମେ କୋଉଠା ଜାଣିଲ?
ଚିକେନ ଆଉ କଣ?
ଚିକେନ।
ଦେଖି ଦେଖିଆ କ'ଣ ଦେଖିଲୁ? ଚିକେନ ଗୁଡ଼ା ଏଇଟା କ'ଣ ଚକୋଲେଟ୍ ଭଳିଆ ବାସୁଛି।
ଚକୋଲେଟ ବିସ୍କିଟ ଖାଇ ନା, ଚିକେନ ଆଉ ହେଲା ସାଲାଡ ଆଉ ହେଲା ଖଟା ଆଉ ହେଲା ପାମ୍ପଡ଼ ନଳ।
ପାମ୍ପଡ଼। ନଳ। କି ଗୀତ ଗାଇଲୁ ବେ?
ଗୀତ ଶିଖେଇଲେ କାଲି ଗାଇବା, କାଲି ଖେଳ ହବ ନା, କାଲି ଗାଇବା, ବୁଝିଲ?
ରାଜା ସେପଟେ ଦେଖିପାରୁଥିବେ ଖଟୁଛି। ଆମେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ବସିଛୁ ଏଠି, ଆମେ ଭିଉ ନେଉଛୁ ଆଉ ଭିଡ଼ିଓରେ। କିଏ ବେ? ହାଣ୍ଡି ନିଆଁ ଜଳୁଛି।
ବୋଧେ।
ସେ ଉଠିଲେ କଣ ଭଳିଆ ସେତେ କୋଉଠି ଅଛି?
ହେ ଏଭ୍ରିୱାନ୍, ତ ସୁଟିଂ ଚାଲିଛି ଆମର। ମୁଁ ଏଇ ସାଙ୍ଗେ ଆଇନି। ତ ଏଠି ଆମର ଗୋପାଳ ଦାଦା, ଜୁମ୍ ହଉନାହିଁ। ଏଠି ଆମ ଗପ ବି ବସିଛନ୍ତି ଉପରେ। ଆପଣମାନେ ତ ସେ ଗପ ନିଶ୍ଚୟ ଜାଣିଥିବେ ଆଗରୁ। ସେ ନିଶ୍ଚୟ ମୁଁ ଏଠି ଶାଢ଼ୀ ଭେଷରେ ଅଛି, ଗାଁ ଲୋକ ହେବେ ବୋଲି। ମୁଁ ଆଗରୁ ଝିଅ ଥିଲି ଗୋଟେ ଆକ୍ଟିଂରେ ଆଣ୍ଡ ପୁଅ ଆଉ ଗୋଟେ ଆକ୍ଟିଂରେ ଗାଁ ଲୋକ ହେଇଛି। ତ ସେଠି ରାଜାମାନେ ଅଛନ୍ତି ସେଠି ସୁଟିଂ ଚାଲେ। ଏଠି ଶ୍ୟାମ ଦାସ ଏପଟେ ନାହାନ୍ତି।
ଏପଟେ ଘର ଭିତରେ ଅଛନ୍ତି ଆମର।
ସେ ଏପଟେ ଆମ ଟେଣ୍ଟ ବନ୍ଧା ଯାଇଛି। ଆପଣମାନଙ୍କୁ ଜୁମ୍ କରି ଦେଖେଇବି। ଶ୍ୟାମ ଦାସ।
ତମର ଇଏ ଦୁଃସାହସ ମହାମନ୍ତ୍ରୀ।
ଖସି ପଡ଼ିଲା ମହାମନ୍ତ୍ରୀ।
ଏବେ ଗୋଟେ ମାଇକ୍ ଦିଅ ବେ। ମାଇକ୍ କାଇଁ? ଆଉ ଗୋଟେ ମାଇକ୍ ଗୋଟେ ଦେଇଥିଲି।
କିଛି କହୁନୁ, ଖାଲି ଡିଜେ ଧରିକି।
ତ ଦେଖିପାରୁଥିବେ, ମୁଁ ସମସ୍ତଙ୍କୁ ଦେଖେଇ ନେଲି। ତ ଇଏ ହେଉଛି ପୁରା ଫୁଲ୍ ଲୁକ୍। ତ ଆମେ ଯାଉଛୁ ସୁଟିଂ ଦେଖିବା ପାଇଁ। ତ ଏବେ ଏଇ ସାଙ୍ଗେ ଆମର ଶ୍ୟାମ ଦାସ ହେଇଛନ୍ତି କ୍ୟାମେରାମ୍ୟାନ୍। ଓକେ।
ପାଟି କରିବେନି କେହି ଏଠି, ମାରିଦେମି ସମସ୍ତେ।
ମୁଁ ଗେଲୁ ଶୋଇଛି।
ରେଡି? ଏ ସେ କୁକୁର ଘଟାବେ।
ଗେଲୁ ପଳା, ଗେଲୁ ପଳା। କୁକୁର ମାନେ କୁକୁର ବି ରାଜାକୁ ସମ୍ମାନ ଦଉନାହାନ୍ତି, ଏଇଭଳିଆ ରାଜା।
ରେଡି?
ପଳିଆ।
ଛିଡା ହୋଇ ନିଜର ବୀରତ୍ୱ ଦେଖାଇଛନ୍ତି।
ମହାରାଜ।
ପୁଣି ରାତି ହେଇଗଲା, ପୁଣି ସୁଟ୍ ଆରମ୍ଭ ହେଇଗଲା ଆମର ରାତି ସୁଟ୍। କାଲି ତ ରାତିରେ ସୁଟ୍ ହେଇଥିଲା, ସରିଥିଲାନି ହେଲା। ଆଜି ପୁଣି ଦିନରେ ବି ସୁଟ୍ ହେଲା। କିଛି ସର୍ଟ ଥିଲା, କିଛି ସର୍ଟ ଥିଲା, ଆଜି ଦିନରେ ସର୍ଟ ନିଆଗଲା ହେଲା। ତାପରେ ରାତି ହେଇଗଲା, ରାତି ନିହାତି 5 6ଟା ହେଇଯାଇଛି। ପୁଣି ରାତି ସୁଟ୍ ଆରମ୍ଭ ହେଇଗଲା। କାଲି ତ ରାତି 1 ହେଇଯାଇଥିଲା ସୁଟ୍ ସରିବା ଉପରେ।
5ଟା 51 ହେଇଛି, 6ଟାରେ ଆରମ୍ଭ କରିବା ହେଲା।
5ଟା 51 ହେଇଛି, ରିହର୍ସାଲ ଚାଲିଛି 6ଟାରୁ।
7ଟା 8ଟା ସୁଦ୍ଧା ଭଲସେ ଧୀର କରିକି ଛାଡ଼ିଦେବା।
କହିଲି ବା।
ଆଜି ସରିବ ତ?
ମହାରାଜ।
କହିଛି।
କାଲି
ଆଜି ସରିବ?
ତମେ ମାନେ ଯଦି ଚେଷ୍ଟା କରିବ ନିଶ୍ଚୟ ସରିବ, ନହେଲେ ସରିବ ନାହିଁ।
ସବୁ
ଏଇ ଦେଖ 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 ଦେଖ, ବୁଢା ଭଳିଆ ଦେଖାଯାଉଛି ନା?
ହଁ। ରାଜା କ'ଣ କହୁଛନ୍ତି?
ମୋ ନିଶ ଟିକେ ବଡ ହେଇଯାଇଛି।
ରାଜା କ'ଣ କହୁଛନ୍ତି?
ଟିକେ ବାବରକୁ ଡାକ।
ତାକୁ ଟିକେ କରିଦଉଛି।
ଆଜି ସରିବ?
ନିହାତି, ଆଶା ତ ଅଛି।
ଦେଖିବା କେତେ ସମୟ ପରେ ସରୁଛି। ପୁରା ଚୁଚୁନ୍ଦର ଚୁଚୁନ୍ଦର ଦିଖ ରହା ହେ ରାକେଶକୁ।
ପୁରା ଡିଟୋ ତା ଫେସ୍ କୁ ବଢିଆ ସୁଟ୍ କରୁଛି।
କହିଲୁ ଟିକେ, କହିଲୁ ଟିକେ।
ଆଉ ମୁନା ତ ଚୁଡୁ କେମିତି ନା। ହଁ,
ଯୋଉ ଛୁତୁରି ମୁତୁରି କଣ କରୁଛୁ ତ ଭଗବାନ ଜାଣେ।
ତାକୁ କୁହାଯାଉଛି ଏଇଭଳିଆ କରିବୁ।
ଏଇଭଳିଆ।
ବୋଦା ଭଳିଆ। ହଉ, ରେଡି ରେଡି ରେଡି।
ଚାଲନ୍ତୁ, ଆଜି ତ ସୁଟ୍ ହଉଛି ରାତିର, କେତେ ବାଜିବ। ଆଉ ସୈନିକ ତ କାଲି ରାତିରେ ସବୁ ଢୁଳଉଥିଲା ଦିଟା। ଏଇ ସୈନିକ ଗୋଟେ ଦେଖିପାରୁଥିବେ।
ଆମର 2 ଦିନ ଅପେକ୍ଷା ପରେ ଆଜି ଆମର ସୁଟିଂଟିର ଅନ୍ତ ଘଟୁଛି।
ଏଇ ଯୋଉ ତଳ ଗୁଡାକ, ଏଇଗୁଡାକ
ମାନେ କାଲି ତ ହେଇଯାଇଥିଲା ରାତି କେତେ 2ଟା ପାଖାପାଖି ହେଇଯାଇଥିଲା। ଆଜି ପୁଣି 12ଟା ରାତି ହେଲାଣି। ସମସ୍ତଙ୍କୁ ଭୋକ ଲାଗିଲାଣି ଆଉ ସମସ୍ତେ ମାନେ ନିଶ ଫିସ କାଢ଼ିକି ସବୁ ରେଡ଼ି ହେଇଗଲାଣି, ଖାଇବା ପାଇଁ ଯିବେ ଘରକୁ ସବୁ। ଏ ଟିଲୁ ରାକେଶ ବି ସେ ଲାଇଟ୍ ଫାଇଟ୍ ଖୋଲୁଛି। ଆଉ ସମସ୍ତେ ଏଠି କ'ଣ ସବୁ ଖୋଲା ଖୋଲି ହେଇସାରିଲାଣି।
ଆଜ୍ଞା, ତ ଆମର ଆଜି ସୁଟିଂ ସରିଗଲାଣି। ଏବେ ଭିଡ଼ିଓ କେବେ ଆସିବ ତାର କିଛି ଗ୍ୟାରେଣ୍ଟି ନାହିଁ। ଏବେ
ଆସିଯିବ, ଆସିଯିବ। ମକର ସଂକ୍ରାନ୍ତି।
ଆମେ ଚେଷ୍ଟା କରିବୁ ମକର ସଂକ୍ରାନ୍ତି ବେଳକୁ ଭିଡ଼ିଓଟା ଆଣିବା ପାଇଁ, କିନ୍ତୁ ଏଡ଼ିଟିଂ ପାଖରେ କଥା, କାରଣ ଏଡ଼ିଟିଂ ମହାଶୟ ମୁଁ ନିଜେ।
ଆଉ ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହବା। ଓକେ, ବାଏ ବାଏ କରିଦିଅ ସମସ୍ତେ, ବାଏ।
ବାଏ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।